Lord, hallelujah. ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଉ Church of Life Jesus Speak Ministry ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ମଧ୍ୟ ପ୍ରେୟାର ହେଉଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଜିର ବିଷୟ ହେଲା, ଆମେ ଦେଖିବା ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପାଠ କରିବା। ଯାକୁବ ତାର 5 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ଆଜିର ବିଷୟ ହେଉଛି ଧୈର୍ଯ୍ୟ। ଆମେ ଯଦି ଯେକୌଣସି ବିଷୟ, ଗୋଟେ ବିଷୟ ପାଇବାକୁ ହେଲେ ଆମେମାନେ ଧୈର୍ଯ୍ୟ ଧରି ଅପେକ୍ଷାରେ ଥାଉ। ଯେତେବେଳେ ଅପେକ୍ଷା କରୁ ଆଉ ସବୁ ବିଷୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଆଜି ଦିନରେ ଏ ସମସ୍ୟା ଭିତରେ ଯେତେବେଳେ ଆମେ ଅପେକ୍ଷା କରିଛୁ ସେ ସମୟକୁ, ସେ ସମୟ ଯେତେବେଳେ ଆସିବ, ଆଉ ସେଇ ସମୟରେ କ'ଣ ହେବ? ଆଶୀର୍ବାଦର ବିଷୟ ଆମ ଜୀବନରେ ଦେଖାଯିବ। ତ ଆଜି ବିଷୟ ହେଉଛି ଧୈର୍ଯ୍ୟ ଧରି ଆମେ ଅପେକ୍ଷା କରିବା। ଯେତେବେଳେ ଆମେ ଧୈର୍ଯ୍ୟ ଧରି ରହିବା, ପ୍ରଭୁଙ୍କର ମହିମା ଆମେ ଦେଖିପାରିବା। ତ ସେଥିପାଇଁ ସେ କହିଲେ, ଦେଖ, କୃଷକ କ୍ଷେତ୍ରରେ ବହୁମୂଲ୍ୟ ଫଳ ପାଇବା ଧୈର୍ଯ୍ୟ ଧରି ଆଦ୍ୟ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ଯେତେବେଳେ ଗୋଟେ କୃଷକ ତାର ବିଲରେ ଚାଷ କରେ, ଆଉ ସେଇ ସମୟରେ କ'ଣ ହୁଏ? ସେ ଅପେକ୍ଷାରେ ଥାଏ, ବୃଷ୍ଟି କେତେବେଳେ ହେବ ଆଉ ମୁଁ ହଳ ଧରିବି, ବିହନ ବୁଣିବି, ଆଉ ଫଳ ଫଳିବ, ଆଉ ମୁଁ ଅମଳ କରିବି। ଏଇଭଳି ପ୍ରଭୁ ଆମମାନଙ୍କୁ ମଧ୍ୟ ଆଜି ଆଶୀର୍ବାଦ କରିଛନ୍ତି। ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ତ ଆମମାନଙ୍କ ଜୀବନରେ କିଛି ହେଇନାହିଁ, ଆମମାନଙ୍କ ଜୀବନରେ କିଛି ଅସମ୍ଭବ ଲାଗୁଛି, ତ ଆପଣମାନଙ୍କୁ ପ୍ରଭୁ କହୁଛନ୍ତି, ଆପଣମାନେ ଧୈର୍ଯ୍ୟ ଧରି ଯେତେବେଳେ ପ୍ରଭୁଙ୍କର ବାକ୍ୟରେ ରହିବେ, ନିଶ୍ଚିତ ଶେଷ ସମୟରେ ଆପଣ ସଫଳ ପ୍ରାପ୍ତି ହେବେ। ତ ଆଜିର ବିଷୟ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଧରି ରହିବା ଯଦି ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ସେ କହିଲେ, ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ଯେତେବେଳେ ଆମେ ସୁସ୍ଥିରତା ରହିବା, ସେତେବେଳେ ଆମ ଜୀବନରେ ପ୍ରଭୁଙ୍କର ମହିମା ପ୍ରକାଶ ହେବ। ତ ସେଇଦିନ ଆଇବ କ'ଣ କଲେ? ସବୁ ତାଙ୍କର ଚାଲିଗଲା, ସବୁ ଜିନିଷ ନଷ୍ଟ ହେଇଗଲା, କିନ୍ତୁ ପ୍ରଭୁଙ୍କ ଠାରେ ତାଙ୍କ ବାକ୍ୟରେ ସ୍ଥିର ରହିଲେ ଆଉ ପରମେଶ୍ୱର ଆଇବକୁ ଦୁଇ ଗୁଣା ସମ୍ପତ୍ତି ପ୍ରଭୁ ପ୍ରଦାନ କଲେ। ତାଙ୍କ ଡବଲ ମେଜରରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଶେଷ ପର୍ଯ୍ୟନ୍ତ ସେ ସ୍ଥିର ରହିଲେ ପ୍ରଭୁଙ୍କ ବାକ୍ୟରେ। ତ ଆଜି ଯଦି ଆମ ଜୀବନରେ କିଛି ବିଷୟ ହେଇପାରୁନି, ଆମକୁ ଅସୁବିଧା ଲାଗୁଛି, ଆମକୁ ଅସମ୍ଭବ ଲାଗୁଛି, ତ ପରମେଶ୍ୱର ଠାରେ ଆମେ ନିର୍ଭର ରଖିବା, ଧୈର୍ଯ୍ୟ ଧରିବା, ଆଉ ଶେଷରେ ପ୍ରଭୁ ଆମମାନଙ୍କୁ ଉନ୍ନତି ଦେବେ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆରମ୍ଭରୁ ଆମର ଛୋଟ ବିଷୟ ହେଲେ ବି ଶେଷରେ ଆମର ବଡ଼ ବିଷୟ ନିଶ୍ଚିତ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମ ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ଶେଷ ଅବସ୍ଥା କ'ଣ ହେବ? ଆଶୀର୍ବାଦ ଯୁକ୍ତ ହେବ। ତ ସେମିତି ଯେତେବେଳେ ଚାଷୀ କ'ଣ କରେ, ସେ ଅପେକ୍ଷାରେ ରହେ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଆଉ ସବୁ ବିଷୟରେ ପ୍ରଭୁ ଆମକୁ ଉନ୍ନତି ଦିଅନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହବର୍ତ୍ତୀ ହେବା ଆଉ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତ ସେଥିପାଇଁ ଏଇଟା ବିଷୟ ଲେଖାଯାଏ, ଅତଏବ ଭାଇମାନେ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧରି ରୁହ। ଆମେମାନେ ଯଦି ଧୈର୍ଯ୍ୟ ସହକାରେ ରହିବା, ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହିବା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ ପ୍ରକାର ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ସେଦିନ ଆଇବଙ୍କ ଜୀବନରେ ଏତେ ସମସ୍ୟା, ଏତେ କଷ୍ଟ, ଏତେ କ୍ଲେଶ ଆସିଲା, କିନ୍ତୁ ସେ ବାକ୍ୟରେ ସ୍ଥିର ରହିଲେ। ବାକ୍ୟକୁ ସ୍ଥିର ରହି ଯେତେବେଳେ ଆଗକୁ ଚାଲିଲେ, ତାଙ୍କର ସବୁ ବିଷୟରେ ଡବଲ ମେଜରରେ ପ୍ରଭୁ ଆଶୀର୍ବାଦ କଲେ। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ଆମେ ଯଥା ସମୟରେ ବୃଷ୍ଟି କରିବୁ। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ବୃଷ୍ଟି ଆମ ଉପରେ ଆସିନାହିଁ, ସେ ପର୍ଯ୍ୟନ୍ତ ଫଳ ଆମେ ପାଇପାରିବା ନାହିଁ। ପ୍ରଭୁଙ୍କର ବ୍ଲେସିଂ ଯେତେବେଳେ ଆମ ଜୀବନରେ ଆସିବ, ଆମେ ଧୈର୍ଯ୍ୟ ଧରି ରହିବା, ପ୍ରଭୁଙ୍କର ମହିମା ଆମ ଜୀବନରେ ପ୍ରକାଶିତ ହେବ। ମାଗିବା ଯାଚିବା ଠାରୁ ପରମେଶ୍ୱର ଅଧିକ ଦେବେ। ତ ଏଇ ସମସ୍ୟା ଭିତରେ ଆମେ ଯେତେବେଳେ ଯାଉଛୁ, ଏ କଷ୍ଟ ଭିତରେ ଆମେ ଯେତେବେଳେ ଯାଉଛୁ, ଆମେ ଧୈର୍ଯ୍ୟ ଧରି ରହିବା, ପ୍ରତ୍ୟେକ ଭାଇ ଭଉଣୀ ଆମେ ସ୍ଥିର ରହିବା, ଆଉ ପ୍ରଭୁ ଆମକୁ ଆଗମନ ପୂର୍ବରୁ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଆମେମାନେ ଅପେକ୍ଷା କରିବା, ପ୍ରଭୁଙ୍କର ମହିମା ପ୍ରକାଶ କରିବା। ଦେଖିବେ, ପ୍ରଥମ ବୃଷ୍ଟିରୁ ଶେଷ ବୃଷ୍ଟି ପର୍ଯ୍ୟନ୍ତ ଅପେକ୍ଷା ରହିବା, ପ୍ରଭୁଙ୍କର ବ୍ଲେସିଂ ଆପଣଙ୍କ ଜୀବନରେ ପ୍ରକାଶିତ ହେବ। ତ ସେଥିପାଇଁ କହିଲେ, 10 ପଦରେ ଲେଖାଯାଏ, ହେ ଭାଇମାନେ, ଯେଉଁ ଭାବବାଦୀମାନେ ପ୍ରଭୁଙ୍କ ନାମରେ କଥା କହିଲେ, ସେମାନେ କ୍ଲେଶ ଭୋଗ ଧୈର୍ଯ୍ୟ ଦୃଷ୍ଟାନ୍ତ ରୂପେ ଗ୍ରହଣ କର। ଆମେମାନେ ପ୍ରଭୁଙ୍କ ବିଷୟକୁ ଗ୍ରହଣ କରିବା ଆଉ ପ୍ରଭୁଙ୍କ ଉପରେ ସବୁ ଭାର ଦେବା, ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରଭୁ କହିଲେ, ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ତୁମେମାନେ ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଫିଟାଇ ଦିଆଯିବ। ଯେତେବେଳେ ଆମେ ପ୍ରଭୁଙ୍କୁ ଖୋଜିବା, ତ ଆମେ କୋଉଠି ଖୋଜିବା? ପ୍ରଭୁଙ୍କ ବାକ୍ୟରୁ ଆମେ ଖୋଜିବା, ଆଉ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ମାଗ, ଆମେ ମାଗିବା, ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ଆମମାନଙ୍କୁ ଦେବେ। କିନ୍ତୁ ଆମେ ସ୍ଥିର ରହିବା, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଚାଲିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଖୋଜ ତୁମେ ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଫିଟାଇ ଦିଆଯିବ। ଯେତେବେଳେ ଆମେ ଆମ ଜିହ୍ବା ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରାର୍ଥନା କରିବା, ଆଉ ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ କାର୍ଯ୍ୟ କରିବେ। ଆଦ୍ୟ ବୃଷ୍ଟି ଆଉ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଏ ଚାଷୀ। ଯେତେବେଳେ ଚାଷୀ ଅପେକ୍ଷା କରେ, ବର୍ଷା ଆରମ୍ଭ ଯେତେବେଳେ ହୁଏ, ସେ ଧୀରେ ଧୀରେ କ'ଣ କରେ? ଲଙ୍ଗଳ ଧରେ, ମଞ୍ଜି ବୁଣେ, ଆଉ ବର୍ଷା ହୁଏ। ବର୍ଷା ହେଲା ପରେ କ'ଣ ହୁଏ? ଗଛ ବଢ଼େ। ବଢ଼ିଲା ପରେ ଫଳ କ'ଣ ହୁଏ? ପାଚେ, ଆଉ ସେ କ'ଣ କରେ? ଅମଳ କରେ। ତ ସେଇଭଳି ଆମେମାନେ ଆଜି ପ୍ରଭୁଙ୍କ ବାକ୍ୟକୁ ଦେଖିବା, ବାକ୍ୟ ଅନୁସାରେ ଚାଲିବା, ଶେଷ ପର୍ଯ୍ୟନ୍ତ ସ୍ଥିର ଯେତେବେଳେ ରହିବା, ନିଶ୍ଚିତ ପ୍ରଭୁ ଆମକୁ ଫଳ ଫୁଲରେ ପରିପୂର୍ଣ୍ଣତା କରିବେ। ମାଗିବାଠୁ ଯାଚିବାଠୁ ପ୍ରଭୁ ଅତ୍ୟଧିକ ଦବା ପରମେଶ୍ୱର, କାରଣ ଅସମ୍ଭବକୁ ପ୍ରଭୁ ସମ୍ଭବ କରିବା ପରମେଶ୍ୱର। ଇଏ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯଦି ଆଜି ଏ ଲକଡାଉନ ଭିତରେ ଅଛନ୍ତି ଆଉ ସ୍ଥିର ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ଦେଖିବେ ଆପଣଙ୍କ ପାଖରେ ପ୍ରଭୁ ନିଶ୍ଚିତ ସମସ୍ତ ଆବଶ୍ୟକତା ପ୍ରଭୁ ଯୋଗେଇବେ। ପ୍ରଭୁ ମାଗିବାଠୁ ଯାଚିବାଠୁ ପ୍ରଭୁ ଅତ୍ୟଧିକ ଦବା ପରମେଶ୍ୱର। ତ ଏଇ ସମୟରେ ଆମେ ଅପେକ୍ଷା କରିବା ପ୍ରଭୁଙ୍କ ଠାରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଜି ଆଶୀର୍ବାଦ କରନ୍ତୁ। ତ ସେଥିପାଇଁ ବାକ୍ୟରେ କହିଲେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରରେ ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ଆମେ ଅପେକ୍ଷା କରିବା, ପ୍ରଭୁଙ୍କ ଠାରେ ଅପେକ୍ଷା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ଆୟୁବଙ୍କ ଜୀବନରେ ପ୍ରଭୁ ଡବଲ ମେଜରରେ ପ୍ରଭୁ ଆଶୀର୍ବାଦ କଲେ। ପ୍ରଭୁ ଦ୍ୱିଗୁଣା ତାଙ୍କୁ ସମ୍ପତ୍ତି ପ୍ରଦାନ କଲେ। ଏଇଭଳି ମହାନ ପରମେଶ୍ୱର। ସେଥିପାଇଁ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 12 ପଦରେ ବି ଲେଖାଯାଇଛି, ତମେ ଯଥା ସମୟରେ ପ୍ରଭୁ ବୃଷ୍ଟି କରିବେ ଆଉ ପ୍ରଭୁ ଆକାଶରୁ ପ୍ରଭୁ ଆମକୁ ଉତ୍ତମ ଭଣ୍ଡାର ପରିପୂର୍ଣ୍ଣ କରିବେ। ମାଗିବା ଯାଚିବା ଠାରୁ ପ୍ରଭୁ ଅଧିକ ଦେବେ। ଏ ହେଉଛି ମହାନ ପରମେଶ୍ୱର। ମୋର ପ୍ରତ୍ୟେକ ଭାଇ ଭଉଣୀମାନ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଚର୍ଚ୍ଚ ଅଫ୍ ଲାଇଫ୍ ଦ୍ୱାରା ପ୍ରଭୁ ଆପଣମାନେ ଜଡ଼ିତ ରୁହନ୍ତୁ, ଦେଖିବେ ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ଆପଣଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ତ ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସମସ୍ତେ ଯେଉଁମାନେ ମୋବାଇଲ ଦେଖୁଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକ ଭାଇ ଭଉଣୀ ଆସନ୍ତୁ ଚକ୍ଷୁ ବନ୍ଦ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଧନ୍ୟବାଦ ଦେଉଛି, ମହାନ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମେ ଅପେକ୍ଷା କରିଛୁ ପ୍ରଭୁ ସେ ସମୟ ପାଇଁ ପ୍ରଭୁ, ଯେପର୍ଯ୍ୟନ୍ତ ପ୍ରଭୁ ତୁମେ ହଁ କହିନାହ, ସେ ପର୍ଯ୍ୟନ୍ତ ପ୍ରଭୁ ଆମେ ଅପେକ୍ଷାରେ ଅଛୁ ପ୍ରଭୁ। ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ ଦ୍ୱାର ତୁମେ ଖୋଲ, ବୃଷ୍ଟି ତୁମ ଠାରୁ ଆସିବ ପ୍ରଭୁ, ଆଶ୍ଚର୍ଯ୍ୟ ପ୍ରକାରେ ବୃଷ୍ଟି ହବ। ପ୍ରଭୁ, ତୁମରି ମହିମା ପ୍ରକାଶ ହବ ପରମେଶ୍ୱର। ପ୍ରଭୁ ପ୍ରତ୍ୟେକକୁ ଆଜି ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ତୁମରି ବାକ୍ୟ ଦ୍ୱାରା ତୁମେ ସେଇ ସୁସମାଚାର ଦ୍ୱାରା ତୁମେ ବୃଷ୍ଟି କରିବା ପରମେଶ୍ୱର। ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ଭଣ୍ଡାରକୁ ତୁମେ ପୂର୍ଣ୍ଣ କର। ମାଗିବା ଯାଚିବା ଠାରୁ ଦବା ପରମେଶ୍ୱର। Holy Spirit, in the name of Jesus, hallelujah. ପ୍ରଭୁ, ତୁମେ ଦ୍ୱାର ଖୋଲ, ସେ ପାହାଡ଼କୁ ତୁମେ ଭାଙ୍ଗି ସେ ରାସ୍ତା ତୁମେ ଦେଖାଅ। ଓ ଜିଜସ୍, ହାଲେଲୁୟା। ପ୍ରଭୁ ବର୍ଷା ଆସୁ ପ୍ରଭୁ, ଜଳ ପଡୁ ଆମମାନଙ୍କ ଉପରେ ପ୍ରଭୁ, ପଲ୍ଲବିତ ହବୁ ପ୍ରଭୁ। ପ୍ରତ୍ୟେକକୁ ଆଜି ସ୍ପର୍ଶ କର ବାକ୍ୟ ଦ୍ୱାରା ପ୍ରଭୁ। ପ୍ରତ୍ୟେକ ପ୍ରାର୍ଥନା ଶୁଣା, ଗ୍ରହଣୀୟ କର ଆଉ ନିବେଦନ ଶୁଣା ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ପ୍ରକାର ସେମାନଙ୍କୁ ସାହାଯ୍ୟ କର। ଏ ସମସ୍ୟା ଭିତରେ ପ୍ରଭୁ ତୁମେ ବାଟ କରୁଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ପାଇଁ ପ୍ରଭୁ ସୁବିଧା କରୁଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରୁଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ମହାନ ଆଶ୍ଚର୍ଯ୍ୟ କରେ ପରମେଶ୍ୱର ତୁମେ ଅଟ ପ୍ରଭୁ।
ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଛ। ଧନ୍ୟବାଦ, ଏଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।